ଶକ୍ତିରୂପେଣ ସଂସ୍ଥିତା ନମସ୍ତସ୍ୟୈ ନମସ୍ତସ୍ୟୈ।
ପୁତ୍ର ଅମରେଶ।
ମା।
ସମୟ ସରିଯାଇଛି, ରାତି ବି ପାହି ଯାଇଛି।
ମା।
ଆଉ ଏ ମଞ୍ଚ ଉପରୁ କଳାକାରମାନଙ୍କ ଅଭିନୟ ଧୀରେ ଧୀରେ ସରିବାକୁ ବି ବସିଛି। ହାତରେ ଆଉ ସମୟ ନାହିଁ। ଯେତେବେଳେ ଶେଷ ସମୟରେ ତୋ ବାପାଙ୍କୁ ଦେଇଥିବା କଥା ମୁଁ ଆଜି ପୂରଣ କରିବା ପାଇଁ ଚାହୁଁଛି।
ମା।
ହରେ ପୁଅ, ଇଚ୍ଛା ଥିଲା ତୋ ବାପାଙ୍କ ଅନ୍ତେ ତତେ ହିଁ ରାଜ୍ୟଭାର ଦେବା ପାଇଁ। ଆରେ,
ମୁଁ ରାଜା ହେବି?
ଜଣେ ରହିଗଲେ ଯେ।
ହଁ ମା, ଆଉ ଜଣେ ଯେ ସାହାଯ୍ୟ କରୁଥିଲା ସେ ରହିଯାଇଛି।
ଇଏ ହଉଛି ତାର ଚାମଚା। ଆକୁ ଧୋଇରେ ଧୋଇ ନାହିଁ କି ମରୁଡ଼ିରେ ବି ମରୁଡ଼ି ନାହିଁ। ଆକୁ ମାରିବା ଯାହା, ନ ମାରିବା ବି ସେଇଆ। ତୁ ତ ଭୁଲ ସ୍ୱୀକାର କରିବୁ ନା ତୋ ଗୁରୁ ମଲା ପରେ ମୋ ହାତରେ ମରିବୁ? କହ, କ'ଣ କରିବୁ ତୁ?
ନେବାଲା ବୁଆ, ମୋର ବହୁତ ପୁରା ହେଇଗଲା ନା।
ଠିକ ଅଛି, ଯଦି ତୁ ତ ଭୁଲ ସ୍ୱୀକାର କରୁଛୁ, ତାହେଲେ ଶୁଣ, ଆଜିଠୁ ମୁଁ ଯାହା କହିବି ତୁ ମୋ କଥା ମାନିବା ପାଇଁ ବାଧ୍ୟ।
କରବି ବୁଆ, ସବୁ କାମ, ଜୀବନ ତ ବଚୁ।
ଠିକ ଅଛି, ତୁରନ୍ତ ଯା, ଯେତେ ଶୀଘ୍ର ପାରିବୁ ସେ ରାଜପ୍ରସାଦରୁ ରାଜମୁକୁଟଟା ଧରି ଆସିବୁ, ଯା। ଆରେ ହଁ, ତୁ ମୋତେ ସେଦିନ କ'ଣ କହୁଥିଲୁ ଏ ପୁଅଟି ବିଷୟରେ?
ହଁ, ଏ ପୁଅଟିକୁ ମୋ ଭଉଣୀ ମାନିନୀ ଭଲ ପାଉଛି ମା।
ଆଚ୍ଛା।
ହଁ।
ହଁ, କହିଲେ ଆଉ ତୁ ଯୋଉ କରୁଛୁ ମା।
କ'ଣ?
ସେ ବି ନା କଳ୍ପନାକୁ ଭଲ ପାଉଛି।
ହଁ। କଳ୍ପନା?
ହଁ।
କଳ୍ପନା କିଏ ଯେ?
କଳ୍ପନା ଜାଣିନ?
ଦି ଜଣ ଯାକ ନିଜ ନିଜ ପସନ୍ଦର ସାଥୀ ବାଛି ନେଇଛ।
ହଁ ମା।
ଆରେ, ଏଥିରେ ମାନେ କହିବାର କ'ଣ ଅଛି? ଠିକ ଅଛି, ତମେ ମାନେ ଯଦି ତମ ପସନ୍ଦର ସାଥୀ ବାଛି ନେଇଛ, ତାହେଲେ ମୋର ଆପତ୍ତି କରିବାର କିଛି ନାହିଁ। ପ୍ରଥମେ ତ ଭାଇ ରାଜା ହେଇସାରୁ, ତାପରେ ତମ ଦି ଜଣଙ୍କ ବିଚାର କରାଯିବ।
ଠିକ ଅଛି ମା।
ଆଣ, ଜଲ୍ଦି ଆଣ। ମାନିନୀ, ଆଚ୍ଛା, ସେ ଝିଅଟାକୁ ଡକାଯାଉ। ସେ ଝିଅଟାକୁ ଡାକିଦେ, ମୁଁ ଦେଖି ତାପରେ କଥାବାର୍ତ୍ତା ହେବ।
ଠିକ ଅଛି ମା, ମୁଁ ନେଇକି ଆସୁଛି।
ଠିକ ଅଛି, ଯା। ମାନିନୀ, ମା, ଅମରେଶ, ଚାଲ। ଆଜିର ଏ ଶୁଭ ମୁହୂର୍ତ୍ତ ଅବସରରେ ରାତି ଯେତେବେଳେ ପାହିଯାଇଛି, ଆମ ହାତରେ ଆଉ ସମୟ ନାହିଁ। ମଞ୍ଚରୁ ବିଦାୟ ନେବା ପୂର୍ବରୁ ଚାଲ ଆମେ ନିଜ ନିଜର କର୍ତ୍ତବ୍ୟ କରିବା। ମୁଁ ତମମାନଙ୍କୁ ତମମାନଙ୍କ ନିଜ ପସନ୍ଦର ସାଥୀ ସହ ବିବାହ କରିଦେଇ ଶାନ୍ତିରେ ତୀର୍ଥ ଯିବାକୁ ଚାହୁଁଛି।
ଠିକ ଅଛି ମା।